ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ଅବସରରେ କ୍ଲିନ୍ ଏୟାର ଫର୍ ବ୍ଲୁ ସ୍କାଏର ବାର୍ତ୍ତା ନେଇ ସାଇକେଲ୍ ରାଲି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିବେଶ ଅଧ୍ୟୟନ କେନ୍ଦ୍ରର ମିଳିତ ସହଯୋଗରେ ଭୁବନେଶ୍ୱରରେ ଫରେଷ୍ଟ ପାର୍କରୁ ଏହି ରାଲି ବାହାରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିସରରେ ପହଞ୍ଚିଥିଲା। ଏଥିରେ 150ରୁ ଅଧିକ ଛାତ୍ରଛାତ୍ରୀ, ସାଇକେଲ ଉତ୍ସାହୀ, ବୋର୍ଡ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ପିଲାମାନଙ୍କୁ ନେଇକରି, ସ୍କୁଲ ପିଲାମାନେ और ବିଭିନ୍ନ ସାଇକ୍ଲିଂ ଗ୍ରୁପ୍ और ପବ୍ଲିକ ନେଇକରି ଗୋଟେ ଆୱାରନେସ୍ କ୍ରିଏସନ୍ କରିବା ପାଇଁ ସାଇକ୍ଲିଂର ମାନେ ଇମ୍ପୋର୍ଟାଣ୍ଟ, ଯେଉଁ ଆଜିକାଲି ପ୍ରଦୂଷଣ ବଢ଼ିଯାଉଛି, ସେ ଉପରେ ଆମେ ଗୋଟେ ଏଇଟା ପ୍ରୋଗ୍ରାମ କରିଦେଇଥିଲୁ। କାରଣ ଆମର ଦେଶରେ ମାନେ 131 ସିଟିସ୍ ଅଛି, ଏଇଟା ଯେଉଁଟା ଆମର ପଲ୍ୟୁଟେଡ଼ ସିଟି, ସେ ଭିତରେ ଆମର ବି ଆସିଯାଉଛି। କାରଣ ଆମର mainly in the month of November, December ଟିକେ ପ୍ରଦୂଷଣ ବଢ଼ିଯାଉଛି। ସେଟା ଦେଖିକିରି ଆମେ ଏଟାକୁ ଲୋକଙ୍କୁ ଗୋଟେ ସଚେତନ, ଆପଣ ବି ଜାଣିଥିବେ, ଆମର ସାଇକେଲ, ଆମର ମୋ ସାଇକେଲ ଗୋଟେ ସରକାର ବି ଆଣିଦେଇଥିଲେ।
ଆଜି ସାଇକେଲ୍ ରାଲି ଆମେ ଗୋଟେ କ୍ଲିନ୍ ଏୟାର ମୋଟିଭ୍ ପାଇଁ, ବ୍ଲୁ ସ୍କାଏ ପାଇଁ ଆସିଛୁ ଆଉ ବହୁତ ବଢ଼ିଆ ଲାଗିଲା ସାଇକ୍ଲିଂ କରିକି। ଆଉ ମୁଁ ଅନ୍ୟ ସବୁ ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଆସିକି ପାର୍ଟିସିପେଟ୍ କରିବେ।
ସାଇକେଲ ରାଲିଟା ଆମର ଏଇଟା ହେଉଛି ଯେଉଁ International Day of Clean Air for Blue Sky। ଏଇଟା ବାୟୁ ପ୍ରଦୂଷଣ କମାଇବା ପାଇଁ ଏ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ସାଇକେଲକୁ ଦୈନନ୍ଦିନ କାର୍ଯ୍ୟର ଗୋଟେ ଅଙ୍ଗ ଭାବେ ଯଦି ଆମେ ଇଏ କରିବା, ତାହେଲେ ଆମେ ବାୟୁ ପ୍ରଦୂଷଣକୁ ବହୁ ମାତ୍ରାରେ କମାଇବା ପାଇଁ ଏଇଟା ସହାୟକ ହେବ।
ଲୋକମାନଙ୍କ ସଚେତନତା ପାଇଁ ଯେ ସାଇକେଲକୁ ଏୟାର ପଲ୍ୟୁସନ୍ କମ୍ କରିବାର ଗୋଟେ ମାଧ୍ୟମ ଏବଂ ସହରାଞ୍ଚଳରେ ଗମନାଗମନ କରିବା ପାଇଁ ଗୋଟେ ମାଧ୍ୟମ ବୋଲି ଲୋକମାନଙ୍କୁ ସଚେତନ କରିବା ପାଇଁ, ଯେଉଁଟା ପ୍ରାକ୍ଟିସ୍ ଆମର ଆଗରୁ ଥିଲା, ଆମେ ବର୍ତ୍ତମାନ ସବୁ ସାଇକେଲିଂ ବନ୍ଦ କରିଦେଇଛନ୍ତି। ଆମେ ପୁଣି ଥରେ ସେ ସାଇକେଲିଂ ଯଦି ଆରମ୍ଭ କରିବା, ଆମର ଯାନବାହନରୁ ଯେତିକି ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ସେ କମିବ, ପ୍ଲସ୍ ଆମ ନିଜର ସ୍ୱାସ୍ଥ୍ୟ ବି ଭଲ ରହିବ।